ତାଙ୍କର ଜଣେ ନେତ୍ରୀ ଯେ କି ଆପଣ ଚିନ୍ତା କରନ୍ତୁ, ସେ ରାଜ୍ୟସଭାର ଗୋଟେ ଆସନରେ ବସିଛି, ତାର ମାନସିକତାକୁ ଆପଣ ଚିନ୍ତା କରନ୍ତୁ। ସିଏ କୋଉ ପଦବୀକୁ ଏତେ ଅପବ୍ୟବହାର, ଏତେ ଅସଭ୍ୟ, ଏତେ ଅଶ୍ଳୀଳତା ଇଏ ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ଏ ସୁଲତା ଦେଓ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭାଷା ପ୍ରୟୋଗ କରୁଛି, ଉପମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭାଷା ପ୍ରୟୋଗ କରୁଛି, ସିଏ ସମ୍ମାନ ଜଘନ୍ୟ। ତାକୁ ଆଜି ଓଡ଼ିଶାର ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଲୋକ ତାଚ୍ଛଲ୍ୟ କରୁଛନ୍ତି। ଆଙ୍କ ମତିଭ୍ରମ ହେଇଗଲାଣି, ଏମାନେ ବିକୃତ ମାନସିକତାରେ ଅଛନ୍ତି। ଏମାନେ ଖାଲି ନାରୀକୁ ଅସମ୍ମାନ କରନ୍ତି, ୟୁଜ୍ ଆଣ୍ଡ ଥ୍ରୋ କରନ୍ତି। ତେଣୁ ଆଜିର ଦିନରେ ମୁଁ ଏତିକି କହିବାକୁ ଚାହେଁ, ବିକାଶର ଧାରା ଆମର ନେତୃତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାକୁ ଭାରତ ବର୍ଷରେ ମହିଳାର ବିକାଶ ଧାରାକୁ ଏକ ନମ୍ବର କରିବେ, ସେ ଶପଥ ନିଶ୍ଚୟ ଯଥାଶୀଘ୍ର ପୂରଣ ହେବ।
ଗରମ ହେଲାଣି।
ଆଉ